ତିନି ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି ନବୀନଙ୍କର ଏବଂ ବର୍ତ୍ତମାନ ସମୟରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ତିନି ଜଣ। ବର୍ତ୍ତମାନ ଦାୟିତ୍ୱ ମଧ୍ୟ ମିଳିସାରିଛି। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଛି ଅର୍ଥ ବିଭାଗ ଦାୟିତ୍ୱ, ଅର୍ଥମନ୍ତ୍ରୀ ପଦ ମିଳିଛି। ସେପଟେ ସାରଦା ନାୟକଙ୍କୁ ମିଳିଲା ଶ୍ରମ ବିଭାଗ ଏବଂ ସୁଦାମ ମାରାଣ୍ଡି ହେଲେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଅର୍ଥାତ୍ ଯୋଉ ଦାୟିତ୍ୱ କଥା କୁହାଯାଉଥିଲା, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୋଇସାରିଛନ୍ତି ସୁଦାମ ମାରାଣ୍ଡି। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତି ମିଳୁଛି ଏବଂ ଦାୟିତ୍ୱ ମିଳୁଛି। ସେପଟେ ସାରଦା ପ୍ରସାଦ ନାୟକଙ୍କୁ ଶ୍ରମ ମନ୍ତ୍ରୀ ଦାୟିତ୍ୱ ମିଳିସାରିଛି ଏବଂ ସ୍କୁଲ କିଛି ଦିନ ତଳେ ସମୀର ଦାସ ଯେଭଳି ଭାବରେ କହିପାରିବା ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପ୍ରମିଳା ମଲ୍ଲିକକୁ କହିବା ସେ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ଆରୁଖଙ୍କୁ ଯେତେବେଳେ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, ସେପଟେ ସୁଦାମ ମାରାଣ୍ଡିକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ସୁଦାମ ମାରାଣ୍ଡି ହେଲେ ନୂଆ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀ ହୋଇଛନ୍ତି ସାରଦା ପ୍ରସାଦ ନାୟକ। ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିସାରିଛି। ସାରଦା ପ୍ରସାଦ ନାୟକ ହୋଇଛନ୍ତି ଶ୍ରମ ମନ୍ତ୍ରୀ, ବିକ୍ରମ କେଶରୀ ଆରୁଖ ହୋଇଛନ୍ତି ଅର୍ଥମନ୍ତ୍ରୀ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ହୋଇଛନ୍ତି ସୁଦାମ ମାରାଣ୍ଡି। ବର୍ତ୍ତମାନ ଦାୟିତ୍ୱ ମିଳିସାରିଛି ଏବଂ ଏହି ଦାୟିତ୍ୱଗୁଡ଼ିକୁ ସୁଚାରୁ ରୂପେ ତୁଲାଇବେ, ଯେତେବେଳେ ତାହା ତୁଲାଇବେ ପ୍ରତିକ୍ରିୟା ଦେଉଛନ୍ତି ସବୁ ମନ୍ତ୍ରୀମାନେ। ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିସାରିଛି। ତିନି ନୂଆ ମନ୍ତ୍ରୀ ଆଜି ଯେତେବେଳେ ସାମିଲ ହୋଇଛନ୍ତି ନବୀନଙ୍କର ନୂଆ ଟିମ୍ରେ ଏବଂ ସେଥିରେ ସାରଦା ନାୟକଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ମିଳିଛି। ସେପଟେ ସୁଦାମ ମାରାଣ୍ଡିକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି ଏବଂ ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ମିଳିଛି ଏବଂ ଏ ଦାୟିତ୍ୱଗୁଡ଼ିକୁ କିଭଳି ସୁଚାରୁ ରୂପେ ତୁଲାଇବେ ସେ ନେଇ ମଧ୍ୟ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେବୁ। ଲଗାତାର ଆପଣ ଦେଖୁଛନ୍ତି ନୂଆ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ମିଳିସାରିଛି। ସମସ୍ତେ ବିଜେଡି ସୁପ୍ରିମୋ ଯାହା ବି ନିଷ୍ପତ୍ତି ନେଇଛନ୍ତି ତାକୁ ଆଧାର କରି କାମ କରିବେ ଏବଂ ନିର୍ବାଚନ ଆଗକୁ ଆସୁଛି, ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ସେ ସବୁ ବିଭାଗ ନେଇ। କିନ୍ତୁ ବର୍ତ୍ତମାନ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ, ସାରଦା ନାୟକ ହୋଇଛନ୍ତି ଶ୍ରମ ମନ୍ତ୍ରୀ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ହୋଇଛନ୍ତି ସୁଦାମ ମାରାଣ୍ଡି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆପଣ ଶୁଣୁଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ମନ୍ତ୍ରୀ ପଦ ଆମେ ଯାହା କହୁଥିଲୁ, ଯଦି ଏଭଳି ହୁଏ ତାହେଲେ କିଛିଟା ଅଦଳ ବଦଳ ହେବ ନିଶ୍ଚିତ ଏବଂ ତାକୁ ଆଧାର କରି ଆପଣ ବର୍ତ୍ତମାନ ଦେଖୁଛନ୍ତି ସୁଦାମ ମାରାଣ୍ଡି ହୋଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ଏପଟେ ସାରଦା ପ୍ରସାଦ ନାୟକ ହୋଇଛନ୍ତି ଶ୍ରମ ମନ୍ତ୍ରୀ, ସେପଟେ ବିକ୍ରମ କେଶରୀ ଆରୁଖ ହୋଇଛନ୍ତି ଅର୍ଥମନ୍ତ୍ରୀ। ଅର୍ଥାତ୍ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ପୂର୍ବରୁ ଯେଉଁ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଖୁଥିଲୁ, ଅଜେଶ ମଲ୍ଲିକ ଅଧିକ ଲଗାତାର ଅପଡେଟ୍ ଦେଉଛନ୍ତି। ଅଜେଶ, ଯେଉଁ ଶ୍ରମ ବିଭାଗ ସାରଦା ନାୟକକୁ ଦିଆଯାଇଛି, ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ସୁଦାମ ମାରାଣ୍ଡି, ସେପଟେ ଅର୍ଥ ବିଭାଗ ଦାୟିତ୍ୱ ବିକ୍ରମ କେଶରୀ ଆରୁଖ ନେଇଛନ୍ତି। ଅଜେଶ, ଯେଉଁଭଳି ଭାବରେ ଦାୟିତ୍ୱ ବର୍ତ୍ତମାନ ମିଳିସାରିଛି ଏବଂ ଦାୟିତ୍ୱକୁ ଯଦି ଦେଖିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ତିନି ଜଣ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ସାରଦା ନାୟକ ତିନି ଜଣ କ୍ୟାବିନେଟ ମନ୍ତ୍ରୀ ଭାବେ ବର୍ତ୍ତମାନ ତାଙ୍କୁ ମଧ୍ୟ ପଦବୀ ମଧ୍ୟ ଦିଆଯାଇ ସାରିଛି। ନଜର ପକାଇବେ ଯଦି ବିକ୍ରମ ଆରୁଖଙ୍କ କଥା କହିବେ, ବିକ୍ରମ ଆରୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ଯାହାକି ଚର୍ଚ୍ଚା ହେଉଥିଲା, ଦେଖିବେ ବିକ୍ରମ ଆରୁଖଙ୍କୁ ଏକ ଓଜନିଆ ବିଭାଗର ମଧ୍ୟ ଦାୟିତ୍ୱ ମିଳିପାରେ, ଯେହେତୁ ଦକ୍ଷିଣ ଓଡ଼ିଶାରୁ ସେ ବର୍ତ୍ତମାନ ଗୋଟେ ଚେହେରା, ଦକ୍ଷିଣ ଓଡ଼ିଶାର ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ସାରା ନଜର ରହିଥିଲା ଯେ ବିକ୍ରମ ଆରୁଖଙ୍କୁ କେଉଁ ପଦ ମିଳିବ। ଯେହେତୁ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ପୁନର୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ ଫେରାଇ ଆଣିଥିଲେ, ତେଣୁ ତାଙ୍କୁ ଏକ ଓଜନିଆ ବିଭାଗ ମିଳିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେହି କ୍ରମରେ ଦେଖିବେ ଅର୍ଥମନ୍ତ୍ରୀ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଦେଖିବେ ଅର୍ଥ ବିଭାଗର ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କ ହାତରେ ଥିଲା। ବର୍ତ୍ତମାନ ଦେଖିବେ ନିରଞ୍ଜନ ପୂଜାରୀ ତିନି ତିନିଟି ବିଭାଗର ଦାୟିତ୍ୱ ସମ୍ଭାଳ, ସଂସଦୀୟ ବ୍ୟାପାର ବିଭାଗ ଥିଲା, ନବ ଦାସ ହତ୍ୟାକାଣ୍ଡ ପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ଥିଲା। ବର୍ତ୍ତମାନ ଦେଖିବେ ସେ ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱ ସହିତ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ତାଙ୍କ ହାତରେ ଯେଉଁ ଅର୍ଥ ବିଭାଗଟି ଥିଲା ତା ବର୍ତ୍ତମାନ ବିକ୍ରମ କେଶରୀ ଆରୁଖଙ୍କ ହାତକୁ ଆସିଛି। ଅନ୍ୟପଟେ ଦେଖିବେ ସାରଦା ନାୟକ କ୍ୟାବିନେଟ ମନ୍ତ୍ରୀ ଭାବେ ସେ ମଧ୍ୟ ଶପଥ ନେଇଥିଲେ, ବର୍ତ୍ତମାନ ଶ୍ରମ ବିଭାଗର ଦାୟିତ୍ୱ ସମ୍ଭାଳିବେ ସାରଦା ନାୟକ।
ଶାରଦା ନାୟକ ଦେଖିବେ ଶ୍ରୀକାନ୍ତ ସାହୁ ଶ୍ରମ ବିଭାଗର ଦାୟିତ୍ୱରେ ଥିଲେ, ଇସ୍ତଫା ଦେଇଥିଲେ 12 ତାରିଖରେ, କିନ୍ତୁ ସେ ମଧ୍ୟ ରାଷ୍ଟ୍ର ପାହ୍ୟା ଦାୟିତ୍ୱରେ ଥିଲେ। କିନ୍ତୁ ବର୍ତ୍ତମାନ ଶ୍ରମ ବିଭାଗର କ୍ୟାବିନେଟ ପାହ୍ୟା ଦାୟିତ୍ୱ ଭାବେ ଦେଖିବେ ଶାରଦା ନାୟକ ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ବର୍ତ୍ତମାନ ତାଙ୍କୁ ଶାରଦା ନାୟକଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ଅନ୍ୟପଟେ ସୁଦାମ ମାରାଣ୍ଡି ଯିଏକି ଥିଲେ ପୂର୍ବରୁ ମଧ୍ୟ ଦେଖିବେ ଯେଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ସମ୍ଭାଳିଥିଲେ, ରାଜସ୍ୱ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ, ଅନ୍ୟପଟେ ଦେଖିବେ କ୍ରୀଡ଼ା ଯୁବ ବ୍ୟାପାର ସମ୍ଭାଳିଥିଲେ। ବର୍ତ୍ତମାନ ସୁଦାମ ମାରାଣ୍ଡି କ୍ୟାବିନେଟ ମନ୍ତ୍ରୀ ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବେ। ଏନେଇ ତିନିଟି ବର୍ତ୍ତମାନ ସୂଚନା ଆସୁଛି, ହୁଏତ ଆଗକୁ ଆଉ କିଛି ବଦଳିବାର ମଧ୍ୟ ସମ୍ଭାବନା ରହୁଛି, ହୁଏତ ଆଉ କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯୋଉ ନଜର ଥିଲା ତିନି ଜଣ ମନ୍ତ୍ରୀ ବର୍ତ୍ତମାନ କ୍ୟାବିନେଟ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଅର୍ଥ ରହିବ ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଦାୟିତ୍ୱ ସମ୍ଭାଳିବେ ସ୍କୁଲ ଓ ଗଣଶିକ୍ଷା ବିଭାଗର, ଶାରଦା ନାୟକଙ୍କୁ ମିଳିଛି ଶ୍ରମ ବିଭାଗର ଦାୟିତ୍ୱ। ବର୍ତ୍ତମାନ ଏହି ତିନି ଜଣ ମନ୍ତ୍ରୀଙ୍କୁ ତିନିଟି ବିଭାଗ ବର୍ତ୍ତମାନ ଦାୟିତ୍ୱ ବଣ୍ଟନ ସରିଛି। ସମସ୍ତଙ୍କ ନଜର ଥିଲା ଯେ କଣ ହେବ ପରିବର୍ତ୍ତନ, କାହାକୁ କେଉଁ ବିଭାଗ ମିଳିବ। ଯେଭଳି କୁହାଯାଉଥିଲା ଗୋଟେ ଦକ୍ଷିଣ ଓଡ଼ିଶାରେ ଯେହେତୁ ବିକ୍ରମ ଆରୁଖଙ୍କୁ ଅଧିକ ଶକ୍ତିଶାଳୀ କରାଯାଉଛି, ଗୋଟେ ପାୱାରଫୁଲ ମିନିଷ୍ଟ୍ରି ମଧ୍ୟ ଦିଆଯାଇପାରେ, ସଂଗଠନ ସ୍ତରରେ ତାଙ୍କ ଦବଦବା ବଢିବ। ତେଣୁ ଏଭଳି ସ୍ଥିତିରେ ଦେଖିବେ ଯୋଉ ନଜର ଥିଲା ବିକ୍ରମ ଆରୁଖଙ୍କୁ ବର୍ତ୍ତମାନ ଅର୍ଥ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇ ସାରିଛି, ଯାହାକି ଥିଲା ସଂସଦୀୟ ବ୍ୟାପାର ମନ୍ତ୍ରୀ ବା ନିରଞ୍ଜନ ପୂଜାରୀଙ୍କ ହାତରେ ବିଭାଗଟି ଥିଲା, ବର୍ତ୍ତମାନ ତାହା ବିକ୍ରମ କେଶରୀ ଆରୁଖଙ୍କ ହାତକୁ ଆସିଛି। କାରଣ ଦେଖିବେ ବିକ୍ରମ କେଶରୀ ଆରୁଖଙ୍କ ବାବଦରେ ଆଲୋଚନା କରିବେ ଯଦି ଅନେକ ସରକାରୀ ସ୍ତରରେ ମଧ୍ୟ ବା ସରକାରରେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଅନୁଭବ ମଧ୍ୟ ରହିଛି। କାରଣ ଦେଖିବେ ସରକାର ଦଳ ମୁଖ୍ୟ ସଚେତକ ସହିତ ପୂର୍ବରୁ ଦେଖିବେ ଗ୍ରାମୀଣ ବିକାଶ ବିଭାଗର ଦାୟିତ୍ୱ ସମ୍ଭାଳି ସାରିଛନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ସମ୍ଭାଳି ସାରିଛନ୍ତି, ସଂସଦୀୟ ବ୍ୟାପାର ବିଭାଗ ଦୀର୍ଘ ଦିନ ଧରି ତାଙ୍କ ହାତରେ ଥିଲା, ଅନ୍ୟପଟେ ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳି ସାରିଛନ୍ତି। ଦେଖିବେ 1995 ବାରମ୍ବାର ଜିତି ଆସୁଛନ୍ତି, ଲଗାତାର ଭାବେ ଦେଖିବେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିଲେ, ବାରମ୍ବାର ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଥିଲା, ବିଶେଷ କରି ସଂସଦୀୟ ବ୍ୟାପାର ବିଭାଗର ଦୀର୍ଘ ଦିନ ଧରି ସେ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ତେଣୁ ପୁନର୍ବାର ଯେତେବେଳେ ଦେଖିବେ ବାଚସ୍ପତି ହେବା ପରେ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା ଏବଂ ତାଙ୍କୁ କ୍ୟାବିନେଟରେ ସାମିଲ କରାଗଲା। ତେଣୁ ତାଙ୍କୁ ବର୍ତ୍ତମାନ ଅର୍ଥ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେହେତୁ ପୂର୍ବ ଦାୟିତ୍ୱ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସରକାର ଚଲାଇବାରେ କୌଣସି ଅସୁବିଧା ହିଁ ହେବ ନାହିଁ, ହୁଏତ ଏକଥା ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। ଅନ୍ୟପଟେ ଆପଣ ଶାରଦା ନାୟକଙ୍କ କଥା ଯଦି କହିବେ, ଶାରଦା ନାୟକ ଯିଏକି ପୂର୍ବରୁ ତିନି ତିନି ଥର ବିଧାୟକ ଥିଲେ ବି ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି। 2009ରୁ 2014 ମଧ୍ୟରେ, 2009ରୁ 11 ପର୍ଯ୍ୟନ୍ତ ସେ ଥିଲେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯୋଗାଣ ମନ୍ତ୍ରୀ ମଧ୍ୟ, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ସେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ଭାଳି ସାରିଛନ୍ତି, ମନ୍ତ୍ରୀ ପଦ ମଧ୍ୟ ଦାୟିତ୍ୱରେ ରହିସାରିଛନ୍ତି। ତେଣୁ ତାଙ୍କର ଅଭିଜ୍ଞତା ଆଧାରରେ ଦେଖିବେ ବର୍ତ୍ତମାନ ଯୋଉ ଶ୍ରମ ମନ୍ତ୍ରୀ ଯୋଉ ପଦଟି ଶ୍ରୀକାନ୍ତ ସାହୁଙ୍କ ହାତରେ ଥିଲା, ବର୍ତ୍ତମାନ ସେ ବିଭାଗର କ୍ୟାବିନେଟ ପାହ୍ୟା ଭାବେ ଦେଖିବେ ଅବସ୍ଥାପିତ କରାଯାଇଛି ଶାରଦା ନାୟକକୁ। ଆଉ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାହାକି ସମୀର ଦାସଙ୍କ ହାତରେ ଥିଲା, ବର୍ତ୍ତମାନ ତା ଆସିଛି ସୁଦାମ ମାରାଣ୍ଡିଙ୍କ ହାତକୁ। କାରଣ ସୁଦାମ ମାରାଣ୍ଡି ଦେଖିବେ ମନ୍ତ୍ରିମଣ୍ଡଳରେ ପୂର୍ବରୁ ରାଜସ୍ୱ ବିଭାଗର ଦାୟିତ୍ୱ ସମ୍ଭାଳି ସାରିଛନ୍ତି, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ଦେଖିବେ SC ST ବିଭାଗର ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ମଧ୍ୟ ସେ ମଧ୍ୟ ଅନେକ ଅଭିଜ୍ଞତା ମଧ୍ୟ ରହିଛି। କୁହାଯାଇପାରିବ ତିନି ମନ୍ତ୍ରୀଙ୍କର ବର୍ତ୍ତମାନ ପୋର୍ଟଫୋଲିଓ ବର୍ତ୍ତମାନ ସ୍ପଷ୍ଟ ହେଇଛି, ଯାହା ମଧ୍ୟ ଆଉ କିଛି ବଦଳିବା ନେଇ ଗୋଟେ ସମ୍ଭାବନା ଶୁଣାଯାଉଛି, ତାହା ହୁଏତ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେବ। ସ୍ୱାତି।
ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ, କିନ୍ତୁ ନୂଆ ମନ୍ତ୍ରୀକୁ ନୂଆ ଦାୟିତ୍ୱ ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଛି। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ମିଳିଛି, ଶାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗ, ଯୋଉଟାକି ପୂର୍ବରୁ ଶ୍ରୀକାନ୍ତ ସାହୁଙ୍କ ହାତରେ ଥିଲା ଏବଂ ବର୍ତ୍ତମାନ ସମୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ହେଲେ ଯଦି କହିବା ସୁଦାମ ମାରାଣ୍ଡି, ଯିଏକି ପୂର୍ବରୁ ଥିଲେ ସମୀର ରଞ୍ଜନ ଦାସ, ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ମିଳିସାରିଛି। ଏବଂ ବିକ୍ରମ କେଶରୀ ଆରୁଖଙ୍କ କଥା ଅଜୟ ଯାହା ଆପଣ କହୁଥିଲେ, ଅନେକ ଗୁଡ଼ିଏ ପୂର୍ବରୁ ଯଦି ଦେଖିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ଖୁବ୍ ଭଲ ଭାବେ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି ଏବଂ ସେ ଦୃଷ୍ଟିରୁ ଅର୍ଥ ବିଭାଗ ତାଙ୍କୁ ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ହୁଏତ ଦାୟିତ୍ୱ ବିଭାଗ ତରଫରୁ ମିଳିପାରେ। ଏବଂ ଏହା ସହିତ ଆମେ କହିବା ହୁଏତ ଆଉ କିଛି ବିଭାଗର ଯୋଉ ଦାୟିତ୍ୱ ରହିଛି ତାହା ମଧ୍ୟ ଅଦଳ ବଦଳ ହୋଇପାରେ। ଅଜେଶ, ତ ଅଜେଶ ଯାହା ବର୍ତ୍ତମାନ ଅପଡେଟ୍ ଦେଉଥିଲେ, ଯେଉଁ ନୂଆ ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ ଏବଂ ସେ ସବୁ ଦୃଷ୍ଟିରୁ ଯଦି ଦେଖିବା ଯେଉଁଭଳି ଭାବରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବେ ବର୍ତ୍ତମାନ ସମୟରେ ସୁଦାମ ମାରାଣ୍ଡି, ଶାରଦା ପ୍ରସାଦ ନାୟକଙ୍କୁ ମିଳିଲା ଶ୍ରମ ବିଭାଗ ଦାୟିତ୍ୱ ଏବଂ ସେପଟେ ଯଦି କହିବା ଯେଉଁଭଳି ଭାବରେ ବିକ୍ରମ କେଶରୀ ଆରୁଖ ତାକୁ ଅର୍ଥ ବିଭାଗର ଦାୟିତ୍ୱ ମିଳିଛି, ଯାହାକି ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ହାତରେ ଥିଲା, ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ଆରୁଖଙ୍କୁ ମିଳିଛି। ଏପଟେ ଶାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ମିଳିଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହେଲେ ସୁଦାମ ମାରାଣ୍ଡି। ଏବଂ ବର୍ତ୍ତମାନ ସମୟରେ ଏତିକି ପ୍ରାଥମିକ ପର୍ଯ୍ୟାୟରେ ଖବର ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଅଧିକ ଦାୟିତ୍ୱ ବି ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଜିଲ୍ଲା ୱାରି ଯଦି ଦେଖିବା, ଯେଉଁଭଳି ଭାବରେ ମୟୂରଭଞ୍ଜ, ଗଞ୍ଜାମ ଏବଂ ସୁନ୍ଦରଗଡ଼ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଦଳ ପକ୍ଷରୁ ଏଇ ଯେଉଁ ରଣନୀତି କରାଯାଇଛି ଏବଂ ତାହାର ଏକ ଅଂଶ ଯେତେବେଳେ କୁହାଯାଉଛି, କାରଣ ଏଇ ତିନି ପ୍ରମୁଖ ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ ଭେଟେରାନ ଏବଂ ଅଭିଜ୍ଞ, ସେ ଦୃଷ୍ଟିରୁ ସେମାନଙ୍କୁ ଗୁରୁ ଦାୟିତ୍ୱ ତ ମିଳିଛି, କିନ୍ତୁ ଜିଲ୍ଲା ୱାରି ମଧ୍ୟ ଏବଂ କହିପାରିବା ଯଦି ଜୋନ୍ ୱାରି କହିପାରିବା, ଗୋଟିଏ ପଟେ ଉତ୍ତର ଓଡ଼ିଶା, ଗୋଟିଏ ପଟେ ପଶ୍ଚିମ ଓଡ଼ିଶା, ସେପଟେ ଦକ୍ଷିଣ ଓଡ଼ିଶା, ଏସବୁ ଦୃଷ୍ଟିରୁ ଏଇ ତିନି ମନ୍ତ୍ରୀ ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଉପରେ ଦାୟିତ୍ୱ, କାରଣ ଆଗକୁ ସାଧାରଣ ନିର୍ବାଚନ ଏବଂ ଏଇସବୁ ଅଞ୍ଚଳ ଦେଖିବା ଯଦି ସେଠାରେ କିଭଳି ଅଧିକ ସଂଗଠନକୁ ମଜବୁତ କରିହେବ, ଅର୍ଥାତ୍ 2024 ନିର୍ବାଚନକୁ କିଭଳି ସୁରୁଖୁରୁରେ ପାର କରିହେବ, ସେ ଦୃଷ୍ଟିରୁ ସୁପ୍ରିମୋଙ୍କର ଏ ରଣନୀତି ଏବଂ ଷ୍ଟ୍ରାଟେଜି।